କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କଟକଣା। 18 ତାରିଖରୁ କେବଳ ଦୁଇଟି ଦ୍ବାରରେ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ସିଂହଦ୍ବାର, ପଶ୍ଚିମ ଦ୍ବାରରେ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସିଂହଦ୍ବାର ବ୍ୟତୀତ ଅନ୍ୟ 3 ଦ୍ବାରରେ ପ୍ରସ୍ଥାନ କରିପାରିବେ। ସିଂହଦ୍ବାରରେ ପ୍ରସ୍ଥାନ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହି ବ୍ୟବସ୍ଥା ଶ୍ରୀମନ୍ଦିର ସେବକ ଓ ସେବକ ପରିବାର ସଦସ୍ୟଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ଦେବା ପାଇଁ ଚାହିଁବୁ। କାର୍ତ୍ତିକ ମାସ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କଟକଣା। 18 ତାରିଖରୁ କେବଳ ଦୁଇଟି ଦ୍ବାରରେ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁମାନେ। ସିଂହଦ୍ବାର, ପଶ୍ଚିମ ଦ୍ବାରରେ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁମାନେ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସିଂହଦ୍ବାର ବ୍ୟତୀତ ଅନ୍ୟ 3 ଦ୍ବାରରେ ପ୍ରସ୍ଥାନ କରିପାରିବେ। ଅଧିକ ଅପଡେଟ୍ ନେବା ସୌମିତ୍ର ହରିଚନ୍ଦନ, ପୁରୀ ରିପୋର୍ଟର ଜଏନ୍ କରୁଛନ୍ତି ଆମ ସହିତ। ସୌମିତ୍ର, ଯାହା ସୂଚନା ରହିଛି, କାର୍ତ୍ତିକ ମାସ ତା ପୂର୍ବରୁ ଏ କଟକଣା, କ'ଣ ଅପଡେଟ୍ ରହିଛି ବା ଅଧିକ ସୂଚନା ରହିଛି ଏନେଇ?
ଆମେ କହିପାରିବା ଯେ ଶ୍ରୀମନ୍ଦିର ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଏ ନିଷ୍ପତ୍ତି କ୍ରମେ ଆସନ୍ତା 18 ତାରିଖ ଠାରୁ ଯେହେତୁ ମନ୍ଦିରରେ ପ୍ରବଳ ଗହଳି ଲାଗି ରହିବ, ହବିଷ୍ୟାଳି ଭକ୍ତମାନଙ୍କର ଗହଳି ଲାଗି ରହିବ, ତେଣୁ ସେ ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେବଳ ଯାହା ନିଷ୍ପତ୍ତି ନିଆଯାଇଛି, ଶ୍ରୀମନ୍ଦିରର ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର, ଏଇ ଦୁଇ ଦ୍ୱାର ଦେଇ ପ୍ରବେଶ ଅନୁମତି ରହିଅଛି ଏବଂ ସିଂହଦ୍ୱାର ବ୍ୟତୀତ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ ଅନୁମତି ରହିଅଛି। ଆମେ ଅର୍ଥାତ୍ ଆମେ ଏହା କହିପାରିବା ଯେ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ରହିଛି, କୌଣସି ମାତ୍ରାରେ ସିଂହଦ୍ୱାର ଦେଇ ପ୍ରସ୍ଥାନ ଅନୁମତି ନାହିଁ। ଏବଂ ପୂର୍ବରୁ ଯେମିତି ଚାରିଦ୍ୱାର ଖୋଲାଯିବା ପାଇଁକି ନିଷ୍ପତ୍ତି ନିଆଯାଇଥିଲା ଏବଂ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଦେଇ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଯାଇଥିଲେ, ଯାତାୟାତ କରୁଥିଲେ, ତେଣୁ ତାକୁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। କେବଳ ଦୁଇ ଦ୍ୱାର ଦେଇ ମନ୍ଦିର ଭିତରକୁ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯେହେତୁ ପ୍ରବଳ ଗହଳି ଲାଗି ରହିବ। ତେବେ ଏଇ ଯୋଉ ପ୍ରସ୍ଥାନ ବ୍ୟବସ୍ଥା କଥା ଯଦି କହିବା, ତେବେ ସିଂହଦ୍ୱାର ଦେଇ ସେବାୟତ ଏବଂ ସେବାୟତଙ୍କ ପରିବାର ତଥା ଶ୍ରୀମନ୍ଦିରର ଯୋଉ ଅଧିକାରୀମାନେ ଅଛନ୍ତି ବା ଯୋଉମାନେ ଡ୍ୟୁଟିରେ ରହିଛନ୍ତି, ତାଙ୍କ ପାଇଁ ତାହା କୋହଳ ରଖାଯାଇଛି। ଏବଂ ଅନ୍ୟ ପକ୍ଷରେ ମନ୍ଦିରରେ କିଭଳି ଭାବରେ, ଯେହେତୁ ମହାକାର୍ତ୍ତିକ ମାସ ଏବଂ କାର୍ତ୍ତିକ ମାସରେ ପ୍ରବଳ ଯୋଉ ବିଧବା ମା ମାନଙ୍କର ଭିଡ଼ ଲାଗି ରହିଥାଏ, ତେଣୁ ସେ ଭିଡ଼କୁ ଶୃଙ୍ଖଳିତ ଭାବେ କରାଯାଇପାରିବ, ମହାପ୍ରସାଦ ସେମାନେ ଠିକ ସମୟରେ ପାଇପାରିବେ ଏବଂ କୌଣସି ବି ଅସୁବିଧା ନ ହବ, ସେ ସବୁକୁ ଆଖି ଆଗରେ ରଖି, ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।
ସୌମିତ୍ର, ଏଇ ଯୋଉ କଟକଣା ଲାଗିଛି, ପୁରା କାର୍ତ୍ତିକ ମାସ ସାରା ରହିବ କଟକଣା?
ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ସୂଚନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି, ଯେହେତୁ ମହାକାର୍ତ୍ତିକ ମାସ ରହିଅଛି, ତେଣୁ 18 ତାରିଖ ଠାରୁ କାର୍ତ୍ତିକ ମାସ ରହିଅଛି, ତେଣୁ ସେଥିପାଇଁ କି ହିଁ ଏ ବ୍ୟବସ୍ଥା କରାଯାଇଛି। ଏବଂ କାର୍ତ୍ତିକ ମାସ ପରବର୍ତ୍ତୀ ସମୟରେ ମଧ୍ୟ ଏହାକୁ ଯଦି ଆବଶ୍ୟକ ପଡେ ତାହେଲେ ଏହି ବ୍ୟବସ୍ଥା ମଧ୍ୟ ରହିପାରେ ଅଥବା ଏଥିରେ ମଧ୍ୟ ପ୍ରତ୍ୟାହୃତ କରାଯାଇପାରେ ଏବଂ ପୂର୍ବ ବ୍ୟବସ୍ଥା ଯେମିତି ଚାରିଦ୍ୱାର ଦେଇ ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ଯାତାୟାତ କରୁଛନ୍ତି ତାପରେ। କିନ୍ତୁ କାର୍ତ୍ତିକ ମାସକୁ ନଜର ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଏ ନିଷ୍ପତ୍ତି ନେଇ ଆଜି କିଛି ସମୟ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ମଧ୍ୟ ଦେଇଛନ୍ତି। ତେଣୁ ନିହାତି ପକ୍ଷେ ଆମେ କହିପାରିବା ଶୃଙ୍ଖଳା କରିବା ସହିତ ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥାକୁ କିଭଳି ଠିକ କରାଯାଇପାରିବ ତା ଉପରେ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଥିଲେ। କାର୍ତ୍ତିକ ମାସରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଆମେ ଦେଉଥିଲୁ, ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କଟକଣା। 18 ତାରିଖରୁ କେବଳ ଦୁଇଟି ଦ୍ୱାରରେ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁମାନେ। ସିଂହଦ୍ୱାର, ପଶ୍ଚିମ ଦ୍ୱାରରେ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁମାନେ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସିଂହଦ୍ୱାର ବ୍ୟତୀତ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିପାରିବେ। ତେବେ ସିଂହଦ୍ୱାରରେ ପ୍ରସ୍ଥାନ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହି ବ୍ୟବସ୍ଥା ଶ୍ରୀମନ୍ଦିର ସେବକ, ସେବକ ପରିବାର ସଦସ୍ୟଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି।